ଆଜିର ଆମର ବିଷୟ ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ମାଡ୍ରାସ ଅଭିନନ୍ଦନର ଉତ୍ତର। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଭଦ୍ର ମହୋଦୟଗଣ, ଗୋଟିଏ କଥା ଅଛି। ମନୁଷ୍ୟ ନାନାବିଧ ସଂକଳ୍ପ କରେ, କିନ୍ତୁ ଈଶ୍ୱର କାର୍ଯ୍ୟ ସମ୍ପାଦନ କରନ୍ତି। ବ୍ୟବସ୍ଥା ହୋଇଥିଲା ଯେ ଅଭ୍ୟର୍ଥନା ଇଂରାଜୀ ଧରଣର ହେବ, କିନ୍ତୁ ଏଠାରେ ଈଶ୍ୱରଙ୍କ ବିଧାନରେ କାର୍ଯ୍ୟ ହେଉଅଛି ଗୀତା ଧରଣରେ। ମୁଁ ରଥ ଉପରୁ ଇତସ୍ତତ ବିକ୍ଷିପ୍ତ ଶ୍ରୋତୃମଣ୍ଡଳୀ ସମକ୍ଷରେ ବକ୍ତୃତା କରୁଅଛି। ଅତଏବ ଏପରି ଯେ ଘଟିଲା, ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଏଥିରେ ବକ୍ତୃତାର ଶକ୍ତି ଆସିବ। ମୁଁ ତୁମମାନଙ୍କୁ ଯାହା କହିବାକୁ ଯାଉଛି, ସେହି କଥାଗୁଡ଼ିକ ଭିତରେ ଗୋଟାଏ ଶକ୍ତି ଆସିବ। ମୁଁ ଜାଣେ ନାହିଁ ମୋର ସ୍ୱର ତୁମ ସମସ୍ତଙ୍କ ନିକଟରେ ପହଞ୍ଚିବ କି ନାହିଁ, ତେବେ ଯେତେ ଦୂର ସମ୍ଭବ ମୁଁ ଚେଷ୍ଟା କରିବି। ଏହା ପୂର୍ବରୁ ଆଉ କେବେ ମୁଁ ଖୋଲା ପଡ଼ିଆରେ ବଡ଼ ସଭାରେ ବକ୍ତୃତା ଦେବାର ସୁଯୋଗ ପାଇନାହିଁ। କଲମ୍ବୋରୁ ମାଡ୍ରାସ ପର୍ଯ୍ୟନ୍ତ ଲୋକେ ମୋ ପ୍ରତି ଯେପରି ଅପୂର୍ବ ସଦୟ ବ୍ୟବହାର କରିଛନ୍ତି, ଯେପରି ପରମ ଆନନ୍ଦ ଓ ଉତ୍ସାହ ସହକାରେ ମୋର ଅଭ୍ୟର୍ଥନା କରିଛନ୍ତି ଏବଂ ସମସ୍ତ ଭାରତବାସୀ ମଧ୍ୟ ଯେପରି କରିବେ ବୋଲି ବୋଧ ହେଉଛି, ମୁଁ କଳ୍ପନାରେ ମଧ୍ୟ ଏପରି ଅଭ୍ୟର୍ଥନା ପାଇବାର ଆଶା କରିନାହିଁ। କିନ୍ତୁ ଏଥିରେ ମୋର କେବଳ ଆନନ୍ଦ ହିଁ ହେଉଛି, କାରଣ ଏହାଦ୍ୱାରା ପୂର୍ବେ ବାରମ୍ବାର ମୋ ଦ୍ୱାରା ଉକ୍ତ ସେହି କଥାର ହିଁ ସତ୍ୟତା ପ୍ରମାଣିତ ହେଉଛି ଯେ ପ୍ରତ୍ୟେକ ଜାତିର ଜୀବନୀ ଶକ୍ତି ଗୋଟିଏ ଗୋଟିଏ ବିଶେଷ ଆଦର୍ଶରେ ପ୍ରତିଷ୍ଠିତ। ପ୍ରତ୍ୟେକ ଜାତି ବିଶେଷ ବିଶେଷ ନିର୍ଦ୍ଦିଷ୍ଟ ପଥରେ ଚାଲିଥାଏ ଏବଂ ଧର୍ମ ହିଁ ଭାରତବାସୀଙ୍କର ସେହି ବିଶେଷତ୍ୱ। ପୃଥିବୀର ଅନ୍ୟାନ୍ୟ ସ୍ଥାନରେ ଅନ୍ୟାନ୍ୟ ଅନେକ କାର୍ଯ୍ୟ ମଧ୍ୟରେ ଧର୍ମ ଗୋଟିଏ। ପ୍ରକୃତ ପକ୍ଷରେ ତାହା ଜୀବନର ଅତି କ୍ଷୁଦ୍ର ଅଂଶ ମାତ୍ର ଅଧିକାର କରିଥାଏ। ଯଥା ଇଂଲଣ୍ଡରେ ଧର୍ମ ସେମାନଙ୍କର ରାଜନୀତିର ଅଂଶବିଶେଷ ମାତ୍ର। ଇଂଲିଶ ଚର୍ଚ୍ଚ ଇଂଲଣ୍ଡର ରାଜବଂଶର ଅଧିକାରଭୁକ୍ତ। ସୁତରାଂ ଇଂରେଜମାନେ ସେଥିରେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ତାହାକୁ ସେମାନଙ୍କର ଚର୍ଚ୍ଚ ମନେକରି ସେମାନେ ତାହାର ପୋଷକତା ଓ ବ୍ୟୟ ନିର୍ବାହ ଆଦି କରିଥାନ୍ତି। ପ୍ରତ୍ୟେକ ଭଦ୍ରଲୋକ ଓ ଭଦ୍ରମହିଳା ଉକ୍ତ ଚର୍ଚ୍ଚର ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ତାହା ଭଦ୍ରତାର ପରିଚାୟକ। ଅନ୍ୟାନ୍ୟ ଦେଶ ସମ୍ବନ୍ଧରେ ମଧ୍ୟ ତଦ୍ରୂପ। ଯେଉଁଠାରେ କୌଣସି ପ୍ରବଳ ଜାତୀୟ ଶକ୍ତି ଦେଖାଯାଏ, ତାହା ହୁଏତ ରାଜନୀତି ବା କୌଣସି ପ୍ରକାର ବିଦ୍ୟାଚର୍ଚ୍ଚା ବା ସମରନୀତି ବା ବାଣିଜ୍ୟ ନୀତି ଉପରେ ପ୍ରତିଷ୍ଠିତ। ପୁଣି ଯାହା ଉପରେ ତାହା ପ୍ରତିଷ୍ଠିତ, ସେଥିରେ ସେହି ଜାତିର ପ୍ରାଣସ୍ପନ୍ଦନ ଅନୁଭୂତ ହୋଇଥାଏ। ତାହା ହେଉଛି ସେମାନଙ୍କର ମୁଖ୍ୟ ଜିନିଷ। ଏହା ବ୍ୟତୀତ ସେମାନଙ୍କର ଅନେକ ଗୌଣ ପୋଷାକୀ ଜିନିଷ ଅଛି। ଧର୍ମ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏଠାରେ ଏହି ଭାରତରେ ଧର୍ମ ଜାତୀୟ ହୃଦୟର ମର୍ମସ୍ଥଳୀ। ଏହି ଭିତ୍ତି ଉପରେ ହିଁ ଜାତୀୟ ପ୍ରାସାଦ ପ୍ରତିଷ୍ଠିତ। ରାଜନୀତି, ପ୍ରଭୁତ୍ୱ, ଏପରିକି ବିଦ୍ୟାବୁଦ୍ଧିର ଚର୍ଚ୍ଚା ମଧ୍ୟ ଏଠାରେ ଗୌଣ ମାତ୍ର। ସୁତରାଂ ଧର୍ମ ହିଁ ଏଠାକାର ଏକମାତ୍ର କାର୍ଯ୍ୟ, ଏକମାତ୍ର ଶକ୍ତି। ଭାରତୀୟ ଜନସାଧାରଣ ଜଗତର କୌଣସି ସମ୍ବାଦ ରଖନ୍ତି ନାହିଁ। ଶତ ଶତବାର ମୁଁ ଏକଥା ଶୁଣିଛି। କଥା ସତ୍ୟ। କଲମ୍ବୋରେ ଯେତେବେଳେ ଓହ୍ଲାଇଲି, ସେତେବେଳେ ଦେଖିଲି ୟୁରୋପରେ ଯେଉଁ ସମସ୍ତ ଗୁରୁତର ରାଜନୈତିକ ପରିବର୍ତ୍ତନ ଘଟୁଛି, ଯଥା ମନ୍ତ୍ରିସଭାର ପତନ ପ୍ରଭୃତି ବିଷୟ ସମ୍ବନ୍ଧରେ ସାଧାରଣ ଲୋକ କୌଣସି ସମ୍ବାଦ ରଖନ୍ତି ନାହିଁ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ସୋସିଆଲିଜିମ୍, ଆନାର୍କିଜିମ୍ ପ୍ରଭୃତି ଶବ୍ଦର ଏବଂ ୟୁରୋପରେ ରାଜନୈତିକ କ୍ଷେତ୍ରରେ ଯେଉଁ ବିଶେଷ ବିଶେଷ ପରିବର୍ତ୍ତନ ଘଟୁଛି, ସେହି ସେହି ପରିବର୍ତ୍ତନ ଜ୍ଞାପକ ଶବ୍ଦଗୁଡ଼ିକର ଅର୍ଥ କ'ଣ ତାହା ଜାଣନ୍ତି ନାହିଁ। କିନ୍ତୁ ଭାରତବର୍ଷରୁ ଚିକାଗୋ ଧର୍ମ ମହାସଭାକୁ ଜଣେ ସନ୍ନ୍ୟାସୀ ପ୍ରେରିତ ହୋଇଥିଲେ ଏବଂ ସେ କେତେକାଂଶରେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି, ଏ କଥା ସିଂହଳର ଆବାଳ ବୃଦ୍ଧବନିତା ଶୁଣିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ସେମାନଙ୍କର ସମ୍ବାଦ ସଂଗ୍ରହ ବା ସମ୍ବାଦ ସଂଗ୍ରହ ପାଇଁ ଆଗ୍ରହର ଅଭାବ ନାହିଁ। ତେବେ ସେହି ସମ୍ବାଦ ସେମାନଙ୍କର ଉପଯୋଗୀ ହେବା ଦରକାର। ସେମାନଙ୍କର ଜୀବନଯାତ୍ରାରେ ଯେଉଁ ସମସ୍ତ ବିଷୟ ଅତ୍ୟାବଶ୍ୟକ, ତଦନୁଯାୟୀ କିଛି ହେବା ଦରକାର। ରାଜନୀତି ପ୍ରଭୃତି ବିଷୟ କେବେ ହେଲେ ଭାରତୀୟ ଜୀବନର ଅତି ଆବଶ୍ୟକୀୟ ବିଷୟ ବୋଲି ପରିଗଣିତ ହୁଏ ନାହିଁ। କେବଳ ଧର୍ମ ଅବଲମ୍ବନରେ ହିଁ ଭାରତ ଚିରକାଳ ବଞ୍ଚିଅଛି, ଉନ୍ନତି କରିଛି ଏବଂ ଏହାର ସହାୟତାରେ ହିଁ ଭବିଷ୍ୟତରେ ତାହା ଜୀବନ ଧାରଣ କରିବ। ଜଗତର ସକଳ ଜାତି ଦୁଇଟି ବଡ଼ ବଡ଼ ସମସ୍ୟାର ସମାଧାନରେ ନିଯୁକ୍ତ। ଭାରତ ତାହା ମଧ୍ୟରୁ ଗୋଟିକର ମୀମାଂସାରେ ଏବଂ ଜଗତର ଅନ୍ୟ ସମସ୍ତ ଜାତି ଅପରଟିର ମୀମାଂସାରେ ନିଯୁକ୍ତ। ବର୍ତ୍ତମାନ ପ୍ରଶ୍ନ ଏହି, ଏହି ଦୁଇ ପଥ ମଧ୍ୟରୁ କେଉଁଟି ଜୟୀ ହେବ? କେଉଁଥିରେ ଜାତିବିଶେଷ ଦୀର୍ଘଜୀବନ ଲାଭ କରେ, କେଉଁଥିରେ ବା ଅପର ଜାତି ଅତି ଶୀଘ୍ର ବିନାଶପ୍ରାପ୍ତ ହୁଏ? ଜୀବନ ସଂଗ୍ରାମରେ ପ୍ରେମର ଜୟ ହେବ ନା ଘୃଣାର ଜୟ ହେବ? ଭୋଗର ଜୟ ହେବ ନା ତ୍ୟାଗର ଜୟ ହେବ? ଜଡ଼ ଜୟୀ ହେବ ନା ଚୈତନ୍ୟ ଜୟୀ ହେବ? ଏ ସମ୍ବନ୍ଧରେ ଐତିହାସିକ ଯୁଗର ଅନେକ ପୂର୍ବରୁ ଆମର ପୂର୍ବପୁରୁଷଗଣ ଯେପରି ସିଦ୍ଧାନ୍ତ କରି ଯାଇଛନ୍ତି, ଆମର ମଧ୍ୟ ସେହି ବିଶ୍ୱାସ। କିମ୍ବଦନ୍ତୀ ମଧ୍ୟ ଯେଉଁ ଅତୀତର ଘନ ଅନ୍ଧକାର ଭେଦ କରିବା ପାଇଁ ଅସମର୍ଥ, ସେହି ଅତି ପ୍ରାଚୀନ କାଳରୁ ଆମର ମହିମାମୟ ପୂର୍ବପୁରୁଷଗଣ ଏହି ସମସ୍ୟା ସମାଧାନ କରିବା ପାଇଁ ଅଗ୍ରସର ହୋଇଛନ୍ତି। ସେମାନେ ଜଗତ ନିକଟରେ ସେମାନଙ୍କର ସିଦ୍ଧାନ୍ତ ପ୍ରକାଶ କରି ଯଦି କାହାର ସାଧ୍ୟ ଥାଏ, ତାହାର ସତ୍ୟତା ଖଣ୍ଡନ କରିବା ପାଇଁ ଆହ୍ୱାନ କରିଛନ୍ତି। ଆମର ସିଦ୍ଧାନ୍ତ ଏହି, ତ୍ୟାଗ, ପ୍ରେମ ଓ ଅପ୍ରତିକାର ଜଗତରେ ଜୟୀ ହେବାର ସମ୍ପୂର୍ଣ୍ଣ ଉପଯୁକ୍ତ। ଇନ୍ଦ୍ରିୟ ସୁଖର ବାସନା ତ୍ୟାଗୀ ଜାତି ଦୀର୍ଘଜୀବୀ ହୋଇପାରେ। ଏହାର ପ୍ରମାଣ ସ୍ୱରୂପ ଦେଖ, ଇତିହାସ ଆଜି ପ୍ରତି ଶତାବ୍ଦୀରେ ଅସଂଖ୍ୟ ନୂତନ ନୂତନ ଜାତିର ଉତ୍ପତ୍ତି ଓ ବିନାଶର କଥା ଆମକୁ ଜଣାଉଛି। ଶୂନ୍ୟରୁ ସେମାନଙ୍କର ଉଦ୍ଭବ। କିଛି ଦିନ ପାଇଁ ପାପ ଖେଳ ଖେଳି ପୁଣି ସେମାନେ ଶୂନ୍ୟରେ ବିଲୀନ ହୋଇଯାଉଛନ୍ତି। କିନ୍ତୁ ଏହି ମହାନ ଜାତି ଅନେକ ଦୁର୍ଭାଗ୍ୟ, ବିପଦ ଓ ଦୁଃଖ ଭାର ସତ୍ତ୍ୱେ ଏବେ ମଧ୍ୟ ଜୀବିତ ରହିଛି। କାରଣ ଏହି ଜାତି ତ୍ୟାଗର ପକ୍ଷ ଅବଲମ୍ବନ କରିଛି। ପୁଣି ତ୍ୟାଗ ବ୍ୟତୀତ ଧର୍ମ କିପରି ରହିପାରେ? ୟୁରୋପ ଏହି ସମସ୍ୟାର ଅନ୍ୟ ଦିଗଟିର ମୀମାଂସା ପାଇଁ ଚେଷ୍ଟା କରୁଛି। ମନୁଷ୍ୟ କେତେ ଭୋଗ କରିପାରେ? କୌଣସି ଉପାୟରେ ଭଲମନ୍ଦ ଯେକୌଣସି ଉପାୟରେ ମନୁଷ୍ୟ କେତେ ଅଧିକ କ୍ଷମତା ଲାଭ କରିପାରେ? ନିଷ୍ଠୁର, ହୃଦୟହୀନ, ସ୍ୱାନୁଭୂତି ଶୂନ୍ୟ ପ୍ରତିଯୋଗିତା ୟୁରୋପର ମୂଳମନ୍ତ୍ର। ଆମେ କିନ୍ତୁ ବର୍ଣ୍ଣାଶ୍ରମ ଧର୍ମ ଦ୍ୱାରା ସେହି ସମସ୍ୟାର ମୀମାଂସା ପାଇଁ ଚେଷ୍ଟା କରୁଛୁ। ଏହି ବର୍ଣ୍ଣାଶ୍ରମ ଧର୍ମ ଦ୍ୱାରା ହିଁ ପ୍ରତିଯୋଗିତାର ନାଶ ହୁଏ। ଏହା ହିଁ ତାହାର ଶକ୍ତିକୁ ଖର୍ବ କରେ। ଏହା ହିଁ ତାହାର ନିଷ୍ଠୁରତା ହ୍ରାସ କରାଏ। ଏହାଦ୍ୱାରା ହିଁ ଏହି ରହସ୍ୟମୟ ଜୀବନ ମଧ୍ୟ ଦେଇ ମାନବାତ୍ମାର ଗମନ ପଥ ସରଳ ଓ ମସୃଣ ହୋଇଥାଏ। ଏହି ସମୟରେ ଏପରି ଗଡ଼ମାଡ଼ ହେବାକୁ ଲାଗିଲା ଯେ କେହି ଆଉ ସ୍ୱାମୀଜୀଙ୍କ କଥା ଶୁଣିପାରିଲେ ନାହିଁ। ସୁତରାଂ ସେ ଏତିକି କହି ବକ୍ତୃତା ଶେଷ କଲେ। ବନ୍ଧୁଗଣ, ମୁଁ ତୁମମାନଙ୍କର ଅଦ୍ଭୁତ ଉତ୍ସାହ ଦେଖି ବଡ଼ ସୁଖୀ ହେଲି। ମନେ କରିବ ନାହିଁ ମୁଁ ତୁମମାନଙ୍କ ପ୍ରତି କିଛି ଅସନ୍ତୁଷ୍ଟ ହୋଇଛି, ବରଂ ତୁମମାନଙ୍କର ଉତ୍ସାହ ଦେଖି ମୁଁ ଅତି ସୁଖୀ ହୋଇଛି। ମୁଁ ଏହା ହିଁ ଚାହେଁ, ପ୍ରବଳ ଉତ୍ସାହ। ତେବେ ତାହାକୁ ସ୍ଥାୟୀ କରିବାକୁ ହେବ, ସଯତ୍ନେ ଏହାକୁ ରକ୍ଷା କରିବାକୁ ହେବ, ଯେପରି ଏହି ଉତ୍ସାହ ଅଗ୍ନି କେବେ ହେଲେ ଲିଭି ନଯାଏ। ଆମକୁ ଭାରତରେ ବଡ଼ ବଡ଼ କାର୍ଯ୍ୟ କରିବାକୁ ହେବ। ସେଥିପାଇଁ ମୁଁ ତୁମମାନଙ୍କର ସାହାଯ୍ୟ ଚାହେଁ। ଏହିପରି ଉତ୍ସାହ ଆବଶ୍ୟକ। ପୁଣି ସଭାର କାର୍ଯ୍ୟ ଚଳିବା ଅସମ୍ଭବ। ତୁମମାନଙ୍କର ସଦୟ ବ୍ୟବହାର ଏବଂ ସଉତ୍ସାହ ଅଭ୍ୟର୍ଥନା ପାଇଁ ମୁଁ ତୁମମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମେ ଅନ୍ୟ ସମୟରେ ଧୀରେ ସୁସ୍ଥେ ଆମମାନଙ୍କର ପରସ୍ପର ଚିନ୍ତା ବିନିମୟ କରିବା। ବନ୍ଧୁଗଣ, ବର୍ତ୍ତମାନ ବିଦାୟ। ସବୁଆଡ଼େ ତୁମେମାନେ ଯେପରି ଶୁଣିପାରିବ, ସେପରି ଭାବରେ ବକ୍ତୃତା କରିବା ଅସମ୍ଭବ ହୋଇପଡ଼ିଛି। ସୁତରାଂ ଆଜି ଅପରାହ୍ନରେ ମୋତେ କେବଳ ମାତ୍ର ଦେଖି ତୁମମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ସୁବିଧା ଅନୁଯାୟୀ ବକ୍ତୃତା ଅନ୍ୟ ସମୟରେ ଭବିଷ୍ୟତରେ ହେବ। ତୁମମାନଙ୍କର ଉତ୍ସାହ ଅଭ୍ୟର୍ଥନା ପାଇଁ ପୁଣି ଥରେ ମୁଁ ତୁମମାନଙ୍କୁ ଧନ୍ୟବାଦ ଦେଉଛି।